କଂଗ୍ରେସ ଓଡ଼ିଶାରେ ଆଜି ଦିନରେ ନିଜର ଅସ୍ତିତ୍ବ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି। ତ ସେ ଦୃଷ୍ଟିରୁ କିଛି ନା କିଛି ମଝିରେ ମଝିରେ କରିବ। ଲୋକ ତ ଓଡ଼ିଶାବାସୀ ତାଙ୍କୁ ଭୁଲି ସାରିଲେଣି। ସେ ଦୃଷ୍ଟିରୁ ଏ ପ୍ରକାର ନାଟକ କରୁଛି ଏବଂ ଓଡ଼ିଶାବାସୀ ତାଙ୍କୁ ଦୀର୍ଘ 25 ବର୍ଷ ହେଲା ବାହାରେ ରଖିଛନ୍ତି ତାଙ୍କର କାର୍ଯ୍ୟକଳାପ କାରଣରୁ। ଦେଶବାସୀ ମଧ୍ୟ 11 ବର୍ଷ ହେଲା ତାଙ୍କୁ ବାହାରେ ରଖିଛନ୍ତି ତାଙ୍କର କାର୍ଯ୍ୟକଳାପ କାରଣରୁ। ନିଜେ ଆଗ ନିଜକୁ ସୁଧାରନ୍ତୁ, ତାପରେ ଅନ୍ୟ କଥା ସିଏ ଚିନ୍ତା କରିବେ।
ଚାକିରି ଭିତ୍ତିକ ବାସ୍ତବରେ ସରକାରଙ୍କ ଚାକିରି ଭିତ୍ତିକ ଅଭିଯୋଗ ଆଣୁଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ଗତ 11 ବର୍ଷ ହେଲା କେନ୍ଦ୍ରରେ ଚାଲିଛି। ଦୁର୍ନୀତି ବିହୀନ ସରକାର, କୌଣସି ଦୁର୍ନୀତିର ତିଳେ ମାତ୍ର ଗନ୍ଧ ସେ ସରକାର ପାଖରେ ନାହିଁ। ଏବଂ ଆଜି ମଧ୍ୟ ଓଡ଼ିଶାରେ ଯେଉଁ ସରକାର ଚାଲିଛି, ସେ ସରକାର ମଧ୍ୟ ସେଇ ରାସ୍ତାରେ ଚାଲିଛି। ଦୁର୍ନୀତି ପାଇଁ ଏ ସରକାରର ଜିରୋ ଟଲରାନ୍ସ ନୀତି ଅଛି। ତ ସେ ଦୃଷ୍ଟିରୁ କୌଣସି ପ୍ରକାର ଦୁର୍ନୀତି ଏ ସରକାରରେ କେହି ମଧ୍ୟ କରିବେ ନାହିଁ ଏବଂ କୌଣସି ପ୍ରକାର ଦୁର୍ନୀତିକୁ ମଧ୍ୟ ଏ ସରକାର ପ୍ରଶ୍ରୟ ଦେବ ନାହିଁ।